ସମୀକ୍ଷା ପ୍ରକୃତରେ 3 ମାସ ତଳେ ମୁଁ କରିଥିଲି। ସେ 3 ମାସ ଭିତରେ ଯେଉଁ କାମ ଟାସ୍କ ଦେଇଥିଲି ରାଜସ୍ୱ ବିଭାଗକୁ, ସେ ଟାସ୍କ କେତେ ଦୂର ସେମାନେ କଲେ। ସେ ଭିତରେ ଗରିବ ଲୋକଙ୍କ ପାଇଁ 4 ଡିସମିଲ ଜମି ଦେବା, ପଟ୍ଟାର କଲମ ଟୁ କରେକ୍ସନ୍ କରିକରି ମ୍ୟୁଟେସନ୍ କରେଇବା ଏବଂ ଘର ଘର ଯାଇକରି ମ୍ୟୁଟେସନ୍ କରେଇବା। ଯେଉଁମାନଙ୍କର 4 ଡିସମିଲ ଜମିରୁ କମ୍ ଜମି ଅଛି, ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ବଳକା ଜମି ଦେବା। ଏଠି ଯେଉଁ ରାଜସ୍ୱ ସେବା ବିଭିନ୍ନ ଆମେ ଦେଉଛୁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦେଉଛନ୍ତି ନା ନାହିଁ ଏବଂ ରାଜସ୍ୱ ବିଭାଗ ବାହାରେ ମଧ୍ୟ ଏଠି ଜଳସେଚନର ଯେଉଁ ବିଭାଗ, ଜଳ ସମ୍ପଦ ବିଭାଗ, ସୁକତେଲ ପ୍ରୋଜେକ୍ଟ, ସେଥିରେ ଯେଉଁ ବିସ୍ଥାପିତ ସେମାନଙ୍କର କ୍ଷତିପୂରଣ ମାମଲା ସମସ୍ତେ ପାଇଲେ କି ନାହିଁ, କିଏ ପାଇଲା ନାହିଁ, ଏସବୁ ବିଷୟ ରୁରାଲ ଡେଭଲପମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ, ପିଇବା ପାଣି ସହର ଏବଂ ଗ୍ରାମାଞ୍ଚଳରେ ଯେଉଁଟା ଘର ଘର ନଳ ଘର ଘର ଜଳ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଲା, ମାତ୍ର ଗୋଟିଏ ବ୍ଲକ ହେଇଛି ଏବଂ ବାକି ମାନଙ୍କର କାର୍ଯ୍ୟ ଚାଲିଛି। ତେଣୁ ସାମଗ୍ରିକ ଭାବରେ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଯେତେ ବିଭାଗ ଅଛି ରାଜସ୍ୱ ବିଭାଗ ସାଙ୍ଗରେ, ସେମାନଙ୍କର ଯେଉଁ ଟାସ୍କ ଦିଆହେଇଥିଲା ସେ ଟାସ୍କ କେତେ ଦୂର କଲେ ତାର ସମୀକ୍ଷା କରିବା, ଆଗାମୀ ଦିନ ପାଇଁ ଟାର୍ଗେଟ ଫିକ୍ସ କରିବା କାମରେ ମୁଁ ଆସିଥିଲି। ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ମୋତେ ଦେଇଛନ୍ତି। ଅଳ୍ପ ଅଧ୍ୟୟନ କରିଛି, ବାକି ଅଧ୍ୟୟନ ମଧ୍ୟ ମୁଁ କରିବି। ଗୁଡ଼ିଏ ପ୍ରୋଗ୍ରେସ୍ ହେଇଛି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ସେଟାକୁ ଗତି ବଢ଼ାଇବା ପାଇଁ ଏବଂ ଆହୁରି ଲୋକାଭିମୁଖୀ ହେବା ପାଇଁ, ସେବା ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେଇଛି। ପୁଣି 3 ମାସ ପରେ ଆଜି ଯେଉଁ କାର୍ଯ୍ୟ ଟାର୍ଗେଟ୍ ଦେଇଛି, ସେ କାର୍ଯ୍ୟ କେତେ ଦୂର ସମାପିତ ହେଲା ତାକୁ ସମୀକ୍ଷା କରିବା ପାଇଁ ଡିସେମ୍ବର ମାସ ଭିତରେ ଆସିବ। 3 ମାସ।
3 ମାସର ଅଗ୍ରଗତିରେ କେତେ ମାର୍କ ପାଇବେ?
ମାର୍କିଂ ଦେଖନ୍ତୁ, ମାତ୍ର 2.5 ଘଣ୍ଟାର ସମୀକ୍ଷା ହେଇଛି ଏବଂ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ସେମାନେ ସମସ୍ତେ ଦେଇଛନ୍ତି ମୋତେ। ତାକୁ ଏଟ୍ ଏ ଗ୍ଲାନ୍ସ ଯେଉଁଟା ମୁଁ ଦେଖିଛି, ତାକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପାଇଁ ମୋତେ ମଧ୍ୟ ସମୟ ଲାଗିବ ଏବଂ ସେ ବାବଦରେ ସେମାନଙ୍କର ଅଗ୍ରଗତିର ମୋର ଯେଉଁ ଟିପ୍ପଣୀ, ସେ ଟିପ୍ପଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ, ଅଧିକାରୀମାନଙ୍କୁ ମଧ୍ୟ ମୁଁ ପଠାଇବି।